ଅନନ୍ତ ଭାରତୀ କ୍ରିଏସନର ପ୍ରଥମ ଅବଦାନ ଓଡ଼ିଆ ଚଳଚ୍ଚିତ୍ର ଲଭ ଟ୍ୱିଷ୍ଟର ପ୍ରିମିୟର ରବି ଟକିଜ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହିତ ସିନେମାର ସମସ୍ତ ଟେକ୍ନିସିଆନ୍ ଓ କଳାକାରମାନେ ଯୋଗ ଦେଇଥିଲେ। ଚଳଚ୍ଚିତ୍ର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଅନନ୍ତ କୁମାର ସାମଲ, ସଙ୍ଗୀତ ସୁଶୀଲ ଦଳାଇ ଦେଇଥିବା ବେଳେ କାହାଣୀ, ସଂଳାପ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ସଚ୍ଚିଦାନନ୍ଦ ସାମଲ। ଏଥିରେ ମିହିର ଦାସ, ପୁଷ୍ପା ପଣ୍ଡା, କାଳୀଚରଣ ଆଚାର୍ଯ୍ୟ, ପିଣ୍ଟୁ ନନ୍ଦ, ପ୍ରଜ୍ଞା ପ୍ରମେତ ସମସ୍ତ ବରିଷ୍ଠ କଳାକାରମାନେ ଏଥିରେ ଅଭିନୟ କରିଛନ୍ତି।
ଏଇଟା ମୋ ସେକେଣ୍ଡ ମୁଭି ରିଲିଜ୍ ହେଉଛି ଲଭ୍ ଟ୍ୱିଷ୍ଟ। ୟା ପୂର୍ବରୁ ମନର ମାନସ ରିଲିଜ୍ ହେଇଥିଲା। ସେଥିରେ ବି ଦର୍ଶକମାନେ ଯେତିକି ଦର୍ଶକ ଦେଖିଥିଲେ, ଭଲ ପାଇଥିଲେ। ମୋର ବି ଆଶା ଅଛି, ଏ ଫିଲ୍ମଟିକୁ ଯେଉଁମାନେ ଆଜି ଆସିଛନ୍ତି, ଦେଖିଛନ୍ତି କି ଆପଣମାନେ ଦେଖିବେ, ଆପଣମାନଙ୍କୁ କିଛି ଟ୍ୱିଷ୍ଟ ମିଳିବ, କିଛି ନୂଆ ମିଳିବ, ମୋର ଆଶା।
ଆଜି ଫାଇନାଲି ଆମ ମୁଭି ରିଲିଜ୍ ହେଇଛି। ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ମଧ୍ୟ ଅଛି। ସବୁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ତାଙ୍କର ମୂଲ୍ୟବାନ ସମୟ ମଧ୍ୟରୁ କିଛି ସମୟ ଆଟଲିଷ୍ଟ ଆମ ପାଇଁ ବି କିଛି ବାହାର କରନ୍ତୁ ଆଉ ମୁଭିଟିକୁ ଦେଖିବା ପାଇଁ ଆସନ୍ତୁ। ମୁଭିଟି ବହୁତ ଭଲ ହେଇଛି, ଆପଣମାନେ ଦେଖିଲେ ମୋତେ ବହୁତ ଖୁସି ଲାଗିବ। ମୋତେ ତ ସବୁ ଗୀତ ବହୁତ ଭଲ ଲାଗୁଛି, ସବୁ ଗୀତ ପୁରା ହାର୍ଟ ଟଚିଂ ହେଇଛି। ଖାସ୍ କରିକି ଓରେ ସାଥିରେ ମୋତେ ବହୁତ ଭଲ ଲାଗୁଛି। ତେଣୁ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆଶା ଅଛି ଆପଣମାନଙ୍କୁ ମଧ୍ୟ ନିହାତି ଭଲ ଲାଗିବ।
ବାପୁ ଗୋସ୍ୱାମୀ ଓ ଡକ୍ଟର ନିର୍ମଳ ନାୟକ ଗୀତ ଲେଖିଥିବା ବେଳେ ହ୍ୟୁମାନ ସାଗର, ଅସୀମା ପଣ୍ଡା, ସଞ୍ଜୁ, ବିଷ୍ଣୁମୋହନ କବି, ତାରିକ ଅଜିତ, ଶଶାଙ୍କ ଶେଖର ପ୍ରମୁଖ କଣ୍ଠଦାନ କରିଛନ୍ତି। ଜଣେ ବସ୍ତି ପିଲା କେମିତି ପାଠ ନ ପଢ଼ି ସମୟର ପରିସ୍ଥିତିରେ ପଡ଼ି ନିଜକୁ କ୍ରାଇମ୍ ଦୁନିଆ ଆଡ଼କୁ ଟାଣି ନେଉଛି, ତା ଭିତରେ ତା ଜୀବନରେ ଘଟିଯାଇଛି ଅନେକ ଟ୍ୱିଷ୍ଟ। ନିଜର ହସ ଖୁସି ଜୀବନକୁ ଭୁଲିଯାଇ ସେ ଛନ୍ଦି ହୋଇଯାଇଛି କ୍ରିମିନାଲମାନଙ୍କ ମାୟାଜାଲ ଭିତରେ। ତା ଭିତରେ କାହାଣୀଟି ଗତିଶୀଳ ହୋଇଛି। ପ୍ରଯୋଜକ, ନିର୍ଦ୍ଦେଶକ ଆଶାବାଦୀ ଅଛନ୍ତି, ଫିଲ୍ମଟି ବେଶ୍ ସଫଳତା ଲାଭ କରିବ।
ଫିଲ୍ମଟା ତ ବହୁତ ଭଲ ହେଇଛି, ଗୋଟେ ବାସ୍ତବିକ କାହାଣୀକୁ ନେଇକି ହେଇଛି। ପୁରା ଯେମିତି ଆଜିକାଲି ଯେମିତି ଓଡ଼ିଆ ମୁଭି କେହି ଦେଖିବାକୁ ଚାହୁଁନାହାନ୍ତି, କପିରାଇଟ୍, ଏଇଟା ପିଓରଲି ଗୋଟେ ମତଲବ ପିଓରଲି ଗୋଟେ ନ୍ୟୁ ଷ୍ଟୋରି, ନ୍ୟୁ ପ୍ୟାକେଜ୍ ଅଛି ତା ଭିତରେ। ବହୁତ ବଢ଼ିଆ ହେଇଛି। ଆଶା କରୁଛି ସମସ୍ତେ ଆସନ୍ତୁ ଏବଂ ଏ ଫିଲ୍ମଟାକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଜାଣନ୍ତୁ ଓଡ଼ିଆ ଫିଲ୍ମର କେମିତି ଡେଭଲପ୍ ହେଉଛି।